ହ୍ୟାଲୋ, ହାଏ, ନମସ୍କାର। ଆମର LD ଷ୍ଟାରର ପ୍ରତ୍ୟେକ ଦର୍ଶକମାନଙ୍କୁ ମୁଁ ନମସ୍କାର କରୁଛି। ଆଉ ଆଜି ଦେଖିବା ଯେ ଗୋଟେ ଟ୍ରେଜର ଯେ ଆଦିପୁରୁଷ, ତ ତା ରିଆକ୍ସନ୍ କ'ଣ, ତ ମୋ ରିଆକ୍ସନ୍ କ'ଣ ବାହାରୁଛି। ତ ଏପର୍ଯ୍ୟନ୍ତ ମୁଁ ଦେଖିନି, ତ ଆଜି ଦେଖିବା ଯେ ରିଆକ୍ସନ୍ କ'ଣ ହେଉଛି, କେମିତି ହେଇଛି। ତ ଯାହା ମୁଁ ଶୁଣିବାରେ ଯେ ବହୁତ ବିରୋଧ ହେଉଛି ଏ ବିଷୟରେ, ତ ଆମେ ଦେଖିବା, ଚାଲ। ତ ମୋତେ ଟିଜର ଦେଖି ଏତେ ଖାସ୍ ଲାଗିଲାନି, ଯେମିତି ଲାଗିଲା କି କାର୍ଟୁନ୍ ସିରିଜ୍। ଆଉ ଯେତିକି କ୍ୟାରେକ୍ଟର ଦେଇଛି, ଯେଉଁ ବିରୋଧ ହେଉଛି, ତ ଠିକ୍ ହେଉଛି ବିରୋଧ, କାହିଁକି ନା ଆମେ ଯେମିତି ଆକ୍ସେପ୍ଟ କରୁଛୁ, ଆମେ ଯେତିକି ଦର୍ଶକମାନେ, ତ ସେଇ ଟାଇପ୍ର ଲୁକ୍ ଦେବାକୁ ପଡ଼ିଥାଏ, ଯେଉଁଥିକି କିଛି କ୍ରିଏଟିଭ୍ ପାଇଁ। ଆମର ଯେମିତି ପ୍ରଥମତଃ ଯେତେବେଳେ ଇଏ ହେଲା ଶ୍ରୀରାମଙ୍କର, ଯେତେବେଳେ ରାମର ତାର ନିଶ, ବିନା ନିଶରେ ବହୁତ ହ୍ୟାଣ୍ଡସମ୍ ଲାଗୁଛି, ବହୁତ ମାନେ ପୁରୁଷ ପରିକା ଲାଗୁଛି। ତ ବିନା ନିଶ ଲଗେଇକି ମାନେ କିଛି ଲାଗୁଛି ଯେ ଆଉ କ'ଣ ସିରିଜ୍ ବନେଇଦେଲେ। ତ ତାପରେ ଶେଷରେ ହନୁମାନ ଯେମିତି ଏମିତି ଲାଗୁଛି, ଯେମିତି ମାନେ ଆମ ଅଲଗା ଧର୍ମର ଲୋକ, ମାନେ ହନୁମାନ ଦେଖି ଲୋକ ଯେମିତି ଦେଖି ଯାଉଥିବ ପୁରା ହନୁମାନ ପରିକା ଲାଗିବ, ଇଏ ହନୁମାନ ପରିକା ହିଁ ଲାଗୁନାହିଁ, କାହିଁକିନା କିଛି ଲୋକ ଏମିତି ଦେଇଛନ୍ତି ଯେଉଁଟା ଅଲଗା ହେଇଛି। ସେଠି ସବୁ ଭିଏଫଏକ୍ସରେ ଯେତିକି ଯାହା ଲଗେଇଛନ୍ତି ସବୁ କାର୍ଟୁନ୍ ସିରିଜ୍ ପରିକା ଲାଗୁଛି। ଆଉ ଯାହାକୁ କବି ଲକ୍ଷ୍ମଣର ବି ତାର ବିନା ନିଶରେ ବି ବହୁତ ସୁନ୍ଦର ଲାଗୁଥିଲା। ତ ନିଶ ଦେଇଛନ୍ତି ଯେଉଁଟା ଆକ୍ସେପ୍ଟ କରି ହେଉନି ଯେ ଆକ୍ଚୁଆଲି ରାମ, ଆକ୍ଚୁଆଲି ଲକ୍ଷ୍ମଣ, ଆକ୍ଚୁଆଲି ସେ ହନୁମାନ। ରାବଣର ତାର ଲୁକ୍ କେମିତି, ଆମର ବ୍ରାହ୍ମଣର ଲୁକ୍ କେମିତି ଥିଲା ନା ନିଶ ଥିଲା, ସାୟଦ ଦାଢ଼ି ତ ନଥିଲା। ତ ସେଟା ବି ଏମିତି ଲାଗୁଛି ଯେ ମୁସଲିମ୍ସ ଟାଇପ୍ର ଦେଖାଯାଉଛି, ଯେଉଁଥିପାଇଁ କି ଲୋକମାନେ ବି ବିରୋଧ କରୁଛନ୍ତି। ତ ଏଇଟା ବି ଠିକ୍ ଲୁକ୍ ଦେଲେ ନାହିଁ, କ'ଣ ପାଇଁ ନା ଏତେ ପସନ୍ଦ ବି ଆସିଲାନି, ଯେଉଁଠିକି ପାଇଁ ମୋତେ ଫିଲ୍ ଆସିବା ଦରକାର ଯେ ଆଦିପୁରୁଷ କହିଲେ ଯିଏକି ମୋ ବାହୁବଳୀ ବନେଇଥିଲେ, ତ ମୋତେ ଏତେ ଖାସ୍ ଲାଗିଲାନି। ତ ଦେଖିବା, ପୁଷ୍ପକ ବିମାନ ବି ଆମର ହଜି ଯାଇଛି, କ'ଣ ପାଇଁ ନା ସେଠି ଗୋଟେ କ'ଣ ବାଦୁଡ଼ି, ତାକୁ ଆସିକି ତା ଉପରେ ରାବଣ ବସିକି ଆସିଛି, କିନ୍ତୁ ତା ଉପରେ ଥିଲା ଆମର କ'ଣ ବତକ ଟାଇପ୍ର ପୁଷ୍ପକ ବିମାନ, ଯେଉଁଟାକି ଭଲ ଲାଗୁଥିଲା। ତ ଟିଜର ଏତେ ଭଲ ଲାଗିଲାନି। ତ ଆପଣମାନେ ଦେଖନ୍ତୁ ଗୋଟେ କେମିତି ଲାଗୁଛି। ତ ଯାହା ବିରୋଧ ବି ହେଉଛି ଆମ ହିନ୍ଦୁ କଲଚର୍ ଅନୁସାରେ, ତ ଠିକ୍ ହେଉଛି। ତ ଆପଣ କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.